ଆମେ ଭାବୁଛୁ, ଆମେ ଟାର୍ଗେଟ ରଖିଛୁ କି ଆମେ 6 ତାରିଖ ସୁଦ୍ଧା ଆମେ କରିବା ପାଇଁ, ଯେହେତୁ ଗୋଟେ କିଛି ସମୟ ଏପଟ ସେପଟ ହେଇପାରେ, କିନ୍ତୁ ଆମେ ଠାକୁରଙ୍କ ବିଜେ ଆଗରୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହବ ନା କିଛି କାର୍ଯ୍ୟ ରହିଯିବ?
ନା, କାମ ସମ୍ପୂର୍ଣ୍ଣ ହେଇଗଲାଣି। ଆପଣ ଭାବନ୍ତୁ 99% କାମ ହେଇଗଲାଣି, କିନ୍ତୁ ଯେଉଁଗୁଡ଼ା କିଛି ପଏଣ୍ଟିଂ ବାକି ରହିଯାଇଛି, ଗୁଡ଼ାକ ଯେଉଁଟା ଫିନିସିଂ ଅଛି, ଯେଉଁଟାକି ଶେଷ ଯେଉଁଟା, ତାପରେ ଆମେ ଗୋଟେ କେମିକାଲ କ୍ଲିନ୍ ସାଇନ୍ସ ବ୍ରାଞ୍ଚ ଦ୍ୱାରା ଆମେ ଗୋଟେ କେମିକାଲ କ୍ଲିନିଂ କରାଯିବ, ତାକୁ ଗୋଟେ ପ୍ରିଜର୍ଭେଟିଭ୍ ଦିଆଯିବ, କାରଣ କେତେ ବର୍ଷ ପରେ ପୁଣି ଖୋଲିବ କ'ଣ ହବ ଆମେ ଜଣା ନାହିଁ।
ଶେଷ ଟଚ୍। ଗର୍ଭଗୃହରେ ଆଉ କିଛି କାମ ହେଲା କି?
ଆଚ୍ଛା, ଭିତର ଯୋଉ ଡୋର ରହିଛି, ଡୋର ଯୋଉ ସୁନା ଛାଉଣି କରାଯିବ,
ଏବଂ ଯୋଉ ରୁଟିନ ୱାର୍କ, ପ୍ରତିବର୍ଷର ରୁଟିନ ୱାର୍କ କ'ଣ କ'ଣ କରାଗଲା?
ଆଜ୍ଞା, 600 ପଥର ପାଖାପାଖି ବଦଳି କରାଯାଇଛି, 600 ପଥର।
ସୁନା ଛାଉଣି ଆଜ୍ଞା।
ପାଖାପାଖି 600 ପାଖାପାଖି ପଥର ଚେଞ୍ଜ ହେଇଛି ବାହାରେ ଆଉଟର ୱାଲ୍ରେ, ଇନର ୱାଲ୍ରେ, ଫ୍ଲୋରରେ ଆମର ପ୍ରାୟ ଚେଞ୍ଜ ହେଇଛି। ମେଜରିଟି ବିମ୍ ରିପ୍ଲେସ୍ ହେଇଛି, କିନ୍ତୁ କିଛି ଯେଉଁଟା ପୁରୁଣା ବିମ୍ ଅଛି ବହୁତ ଷ୍ଟ୍ରଙ୍ଗ କଣ୍ଡିସନ, ତାକୁ ଆମେ ରିଟେନ୍ ରଖିଛୁ।
ସୁନା ଛାଉଣି ସାର୍, ସୁନା ଛାଉଣି କଥା।
ଆଉ କେତେ ପଥର ଲାଗିବା ପାଇଁ ଅଛି?
ଦେଖନ୍ତୁ, ଆଉ ଲାଗିବାର ନାହିଁ କିଛି, କାମ ଅଲରେଡ଼ି ସରିଯାଇଛି।
ସରିଗଲା।
ଖାଲି ଆମର ବାକି ଯୋଉଠି ଛୋଟ ଛୋଟ ମାଇନର ପ୍ୟାଚ୍ ଫେଚିଂ ୱାର୍କ ଅଛି।
ସାର୍, କ'ଣ କ'ଣ ରିପେୟାର ହେଲା?
ମେନର ଆପଣ ମେଜର ହେଲା କି ୱାଲ୍ ଯେଉଁ ଆପଣ ଯେଉଁ ଭର୍ଟିକାଲ କ୍ରାକ୍ସ ଥିଲା ତାକୁ ବର୍ତ୍ତମାନ ରିପ୍ଲେସ୍ କରାଗଲା, ଯେତେ ଷ୍ଟୋନ୍ ଥିଲା ସେଟା ଚେଞ୍ଜ କରାଗଲା, କୋରବେଲ୍ଟର ଯେଉଁଟା ଥିଲା ଆମର ଯେଉଁଟା ବେଣ୍ଡ ଥିଲା ତାକୁ ଚେଞ୍ଜ କରାଗଲା, ସେଠି ବିମ୍ ଲଗାଗଲା, ତାପରେ ଆପଣଙ୍କର ଫ୍ଲୋରିଂ ବି ଚେଞ୍ଜ ହେଇଛି, ପକେଟ୍ସ ଗୁଡ଼ାକ ମଧ୍ୟ କିଛି କିଛି ଚେଞ୍ଜ କରାହେଇଛି।
ସାର୍, ସ୍ଥାୟିତ୍ୱ କେତେ?
ବର୍ତ୍ତମାନ ସ୍ଥାୟିତ୍ୱ ଦେଖନ୍ତୁ, ପଥରର ସ୍ଥାୟିତ୍ୱ ଯେତେ ଦିନ ସେତେ ଦିନ ରହିବ, କୌଣସି କିଛି ହବ ନାହିଁ।
ଗଜପତି ଯୋଉ ଗଜପତି ଯୋଉ ଭିତରକୁ ଯାଇଥିଲେ, କାର୍ଯ୍ୟ ଦେଖି କେତେ ସନ୍ତୁଷ୍ଟ ଅନୁଭବ କଲେ?
ବହୁତ ଭଲ କାମ ହେଇଛି, ବହୁତ ସନ୍ତୁଷ୍ଟ ଅଛନ୍ତି, ଆଉ ତାଙ୍କର ବହୁତ ଶୁଭେଚ୍ଛା ଅଛି ଆମ ପ୍ରତି, ଆଉ ଆଶୀର୍ବାଦ ଭଗବାନଙ୍କର ଅଛି। ତେଣୁ କାମଟା ଯେହେତୁ କାମଟା ଭଲ ହେଇଛି, ସମସ୍ତେ ପ୍ରେଜ୍ କରୁଛନ୍ତି, ତେଣୁକରି ଆମ ଟୋଟାଲ ଏଏସ୍ଆଇର ଟିମ୍ ଯେତେ ଆମ କାମ କରୁଛନ୍ତି ବା କରୁଛନ୍ତି ସମସ୍ତଙ୍କୁ ଆମେ ଆକ୍ଚୁଆଲି ଧନ୍ୟବାଦ ଦେଉଛୁ।
କଣ ଆଶ୍ୱାସନା ଦେଲେ ଆପଣଙ୍କୁ?
ଭଗବାନଙ୍କର ଆଶୀର୍ବାଦରେ କାମଟା କମ୍ପ୍ଲିଟ୍ ହେଇଛି।
ଆଉ ଅନ୍ୟ ରୁଟିନ ୱାର୍କ କ'ଣ କ'ଣ କରାଯାଇଛି ଏହି ସମୟରେ?
ସାର୍, ପଥର ଚେଞ୍ଜ ପରେ ତଳେ କିଛି ଆଉ କିଛି
ନାଇଁ, ତଳେ ବି ମଧ୍ୟ ତଳର ଫ୍ଲୋରିଂ ମଧ୍ୟ ଆମର ବ୍ଲାକ୍ ଗ୍ରାନାଇଟ୍ ରଜରେ ପଡ଼ିଯାଇଛି, ଯେମିତି ଥିଲା।
ସେ ତଳେ କିଛି ଆଉ କିଛି ଗୁମ୍ଫା ଫୁମ୍ଫା କି କିଛି ଖାଲ ଦେଖାଗଲା କି?
ନା, ସେମିତି କିଛି ନା, ଅଲରେଡ଼ି ଯାହା ଥିଲା ଯେମିତି ଅଛି ତାହା ପ୍ରପର କରାହେଇଛି।
ଆପଣ କେତେ ଜଣ କାମ କରୁଛନ୍ତି ତା ଭିତରେ?
ଆରାଉଣ୍ଡ 80 ଲୋକ ଆମର ସମସ୍ତେ ମିଶି ପାଖାପାଖି 70-80 ଲୋକ କାମ କରୁଛନ୍ତି।
ଆଚ୍ଛା, ଯୋଉ ପ୍ରସ୍ତାବ ଆସିଥିଲା
ଦୁଇଟା ସିଫ୍ଟରେ କାମ ହେଉଛି, ସକାଳ 7-8ଟାରୁ ଆରମ୍ଭ ହେଇକି ରାତି 10ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ।
ଆଉ କେତେ ଘଣ୍ଟା କାମ ଆଜ୍ଞା ବାକି?
ସୁନା ଛାଉଣିଟା ସାର୍ କଣ ହବ?
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଫାଇନାଲ ଟଚ୍ କାମ ଗୁଡ଼ାକ ଅଛି, ଫାଇନାଲ ଟଚ୍ ଅଛି।
ଶେଷ ସ୍ପର୍ଶ।
ଆଜି ମେଜର ଯୋଉ ବିମ୍ ଅଛି ବାକି ତିନିଟା ଆଜି ଇଭିନିଂ ସୁଦ୍ଧା ବି ହେଇଗଲେ ଆଜି ଉଠିଯିବାର ସମ୍ଭାବନା ଅଛି, ଯେ ସବୁ ରେଡ଼ି
ବଡ କାମ।
ନାଇଁ, ଆପଣଙ୍କର ଯୋଉ ସୁନା ଛାଉଣି ହବାଟା,
ଅଛି ସେଟା ହେଇଯିବ। ତାପରେ ଆପଣ କନକ ମୁଣ୍ଡିରେ ଯୋଉ ଗୋଟେ ଯୋଉ ଆମର ଆଗ ଥିଲା ଉଡେନ୍ ଜାଲି, ତା ଉପରେ ଯୋଉ ଜାଲିଟା ସେଟା ମଧ୍ୟ ଷ୍ଟେନଲେସ୍ ଷ୍ଟିଲର ଜାଲି କରାହଉଛି ଷ୍ଟ୍ରଙ୍ଗରେ।
ଯୋଉ ସୁନା, ହଁ, ସୁନା ଛାଉଣିଟା କାମ।
ସୁନା ଛାଉଣି କଥା କଣ?
ଦେଖନ୍ତୁ, ସେଟା ଟେମ୍ପୁଲ ଆଡମିନିଷ୍ଟ୍ରେସନଙ୍କ ଡିସିଜନ। ବର୍ତ୍ତମାନ ଆମର ଆର୍କୋଲୋଜିକାଲି ଯୋଉ କନଜରଭେସନ ୱାର୍କଟା ଆମେ ସେଟାକୁ ଆଚିଭ୍ କରୁଛୁ, ତାକୁ ପଲିସିଂ କରି ରିପେୟାରିଂ କରି ଦିଆଯାଉଛି।